ଗତକାଲି ଆମର ପୁରା ରାଜ୍ୟରେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିମାନଙ୍କୁ 11,289 ଜଣ ଲୋକଙ୍କୁ ଟୀକାକରଣ କରାଗଲା ଏବଂ 45 ବର୍ଷରୁ ଅଧିକା ଏବଂ 59 ବର୍ଷରୁ କମ୍ ୱିଥ୍ କୋମର୍ବିଡ଼ କଣ୍ଡିସନ୍ସ 300 ଜଣ ବ୍ୟକ୍ତିଙ୍କୁ ଟୀକାକରଣ କରାଗଲା। ଏମିତି ସର୍ବମୋଟ 11,589 ଜଣଙ୍କୁ ଟୀକାକରଣ କରାଗଲା। ବୟସ୍କ ବ୍ୟକ୍ତିଙ୍କ ସଙ୍ଗେ ସଙ୍ଗେ ବି ଆମର ହେଲ୍ଥ କେୟାର ୱାର୍କର ଏବଂ ଫ୍ରଣ୍ଟଲାଇନ୍ ୱାର୍କରମାନଙ୍କୁ ମଧ୍ୟ ଟୀକାକରଣ କରାଗଲା। Health care worker first dose 1041 ଜଣ ନେଲେ, ସେକେଣ୍ଡ ଡୋଜ୍ 6860 ଜଣ ନେଲେ ଏବଂ ଫ୍ରଣ୍ଟଲାଇନ୍ ୱାର୍କର ଫାର୍ଷ୍ଟ ଡୋଜ୍ 2424 ଜଣ ନେଲେ। ଏମିତି ଟୋଟାଲ 10,325 ଜଣ ହେଲ୍ଥ କେୟାର ୱାର୍କର ଏବଂ ଫ୍ରଣ୍ଟଲାଇନ୍ ୱାର୍କରଙ୍କର ଟୀକାକରଣ କରାଗଲା। ତ ବୟସ୍କ ବ୍ୟକ୍ତି, 45ରୁ 59 କୋମର୍ବିଡ଼ ଥିବା ବ୍ୟକ୍ତି ଏବଂ health care worker, frontline worker ସମସ୍ତଙ୍କର ଟୋଟାଲ ଆମର 21,914 ଜଣଙ୍କୁ ଆମେ କାଲି ଟୀକାକରଣ କରିଛୁ ଏବଂ ସମସ୍ତ ଜାଗାରେ ସଫଳ ଭାବେ ଟୀକାକରଣ କରାଯାଇଛି। କୌଣସି ଜାଗାରୁ ବି ପାର୍ଶ୍ୱ ପ୍ରତିକ୍ରିୟାର କୌଣସି ସୂଚନା ଆମ ପାଖକୁ ବର୍ତ୍ତମାନ ଯାକେ ଆସିନାହିଁ। ଆଜି ବି ଆମର ଟୀକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି। ସମସ୍ତ ଜାଗାରେ ସୁବିଧାରେ ଚାଲିଛି, କୌଣସି ଅସୁବିଧା ନାହିଁ।